ଚୀନରେ କ୍ଷମତା ଯୁଦ୍ଧ, ଜିନପିଙ୍ଗ ପ୍ରଶାସନରେ ସଙ୍କଟ। ଚୀନ ପ୍ରତିରକ୍ଷା ମନ୍ତ୍ରୀ ଲି ସାଙ୍ଗଫୁ ଗୃହବନ୍ଦୀ। 3 ସପ୍ତାହ ଧରି ଅନ୍ତର୍ଦ୍ଧାନ ରହିବା ପରେ ଲି ସାଙ୍ଗଫୁଙ୍କୁ ନେଇ କଳ୍ପନା ଜଳ୍ପନା ବଢ଼ିଛି। ତାଙ୍କୁ ଦାୟିତ୍ୱରୁ ହଟାଇବା ସହିତ ଗୃହବନ୍ଦୀ ରଖାଯାଇଥିବା ବାଇଡେନ୍ ପ୍ରଶାସନ ଅନୁମାନ କରୁଛି। ଲି ସାଙ୍ଗଫୁ 2 ସପ୍ତାହ ଧରି ସର୍ବସାଧାରଣକୁ ନ ଆସିବା ପରେ ତାଙ୍କ ନିଖୋଜ ପ୍ରସଙ୍ଗ ପ୍ରଥମେ ଜଣେ ଆମେରିକୀୟ କୂଟନୀତିଜ୍ଞ ଉଠାଇଥିଲେ। କିଛି ଦିନ ତଳେ ଲି ସାଙ୍ଗଫୁଙ୍କ ବିରୋଧରେ 5 ବର୍ଷ ପୂର୍ବର ଏକ ଦୁର୍ନୀତି ମାମଲାର ତଦନ୍ତ ଆରମ୍ଭ ହୋଇଛି। ତଦନ୍ତ ଚାଲିଥିବା ବେଳେ ଲିଙ୍କ ଲାପତା ତାଙ୍କୁ ଗୃହବନ୍ଦୀ ରଖାଯାଇଥିବା ସନ୍ଦେହକୁ ଦୃଢ଼ୀଭୂତ କରୁଛି। ଅଗଷ୍ଟରେ ରୁଷିଆ ଯାଇଥିଲେ ଲି ସାଙ୍ଗଫୁ। ଅଗଷ୍ଟ 15ରେ ମସ୍କୋ ନିକଟରେ ଏକ ସୁରକ୍ଷା ସମ୍ମିଳନୀରେ ଯୋଗ ଦେଇଥିଲେ। ଏହାର 2 ଦିନ ପରେ ମିନିକ୍ସରେ ବେଲାରୁଷ ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲୁକାସେଙ୍କୋଙ୍କୁ ଲି ସାଙ୍ଗଫୁ ସାକ୍ଷାତ କରିଥିବା ଫଟୋ ରିଲିଜ୍ କରିଥିଲେ ବେଲାରୁଷ ସରକାର। ତାପରେ ଆଉ ଲି ସାଙ୍ଗଫୁଙ୍କ ଦେଖା ନାହିଁ। 3 ସପ୍ତାହ ବିତିଲାଣି। ଏହା ଭିତରେ ତାଙ୍କ ଭିଏତନାମ ଗସ୍ତ ଥିଲା। ସିଙ୍ଗାପୁର ନୌସେନା ମୁଖ୍ୟଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଥିଲା। ଉଭୟ ବାତିଲ ହେବା ପରେ ଲିଙ୍କୁ ଗୃହବନ୍ଦୀ ରଖାଯାଇଥିବା ସନ୍ଦେହ ବଢ଼ିଛି। ଲି ଅନ୍ତର୍ଦ୍ଧାନ ହେବା ପରେ ଜିନପିଙ୍ଗ ପ୍ରଶାସନ ଉପରେ ବଢ଼ୁଛି ସନ୍ଦେହ। ପୂର୍ବରୁ ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗ ନିଖୋଜ ହୋଇଯାଇଥିଲେ। 3 ମାସ ପରେ ବି ସେ ସର୍ବସାଧାରଣକୁ ଆସିନାହାନ୍ତି। କିଛି ଦିନ ନିଖୋଜ ହେବା ପରେ ଗତ ଜୁଲାଇରେ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। ଚୀନ ଆର୍ମି ପିଏଲ୍ଏର ରକେଟ୍ ଫୋର୍ସର ଦୁଇ ଜଣ ବରିଷ୍ଠ ଅଧିକାରୀ ମଧ୍ୟ ନିଖୋଜ ଥିଲେ। ତାଙ୍କୁ ମଧ୍ୟ ପଦଚ୍ୟୁତ କରିଥିଲା ଜିନପିଙ୍ଗ ପ୍ରଶାସନ। ରକେଟ୍ ଫୋର୍ସ କମାଣ୍ଡର ଲି ୟୁଚାଓ ଦୀର୍ଘ ଦିନ ଅନ୍ତର୍ଦ୍ଧାନ ରହିବା ପରେ ତାଙ୍କୁ ପଦରୁ ହଟାଯାଇଥିଲା। ତେବେ ଦୁଇ ରକେଟ୍ ଫୋର୍ସ କମାଣ୍ଡର ଏବଂ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗଙ୍କୁ କାହିଁକି ହଟାଗଲା, ସେ ନେଇ କୌଣସି କାରଣ ଦର୍ଶାଇ ନଥିଲା ବେଜିଂ। ଏବେ ଲି ସାଙ୍ଗଫୁଙ୍କ ଗୃହବନ୍ଦୀ ଜିନପିଙ୍ଗ ପ୍ରଶାସନରେ ସମ୍ଭାବ୍ୟ ଅସ୍ଥିରତାକୁ ଇଙ୍ଗିତ କରୁଛି। ସେପଟେ ରୁଷର ପ୍ରାଇଭେଟ୍ ଆର୍ମି ୱାଗ୍ନର ମୁଖ୍ୟ ପ୍ରିଗୋଜିନ୍ ମୃତ ନା ଜୀବିତ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଗତ ଜୁଲାଇରେ ରୁଷର ଦୁଇ ଜଣ ଜେନେରାଲ ମଧ୍ୟ ନିଖୋଜ ହୋଇଯାଇଥିଲେ, ଯାହା ରୁଷର ସାମରିକ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। Bureau report, Kalinga TV.